ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ହେଲ୍ଥ କଣ୍ଡିସନରେ ବଡ଼ ଅପଡେଟ୍। ଭେଣ୍ଟିଲେଟରରୁ ହଟିଯିବା ପରେ ଆଇସିୟୁରେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସେ ଏବେ କୋମାରେ। ଏମ୍ସ ଭୁବନେଶ୍ୱରରେ ଆଡମିଟ୍ ଅଭିଜିତ ମଜୁମଦାରଙ୍କୁ ଡକ୍ଟର ଭେଣ୍ଟିଲେଟରରୁ ହଟେଇ ଦେଲେ, କିନ୍ତୁ ଟ୍ରିଟମେଣ୍ଟ ଆଇସିୟୁରେ ହେଭି ସୁପରଭିଜନରେ ଚାଲୁଛି। ରିପୋର୍ଟ ଅନୁସାରେ ଭାଇଟାଲ ଅର୍ଗାନ୍ସ, ଯାହାକି ହାର୍ଟ, ଲିଭର, କିଡନୀ ସବୁ ପ୍ରପରଲି ଫଙ୍କସନ୍ କରୁଛି। କିନ୍ତୁ ସବୁଠୁ ବଡ଼ concern, central nervous system critical କଣ୍ଡିସନରେ ଥିବା ପାଇଁ ସେ କୋମାରୁ ବାହାରକୁ ଆସିପାରିନାହାନ୍ତି। ଡକ୍ଟର କହିଛନ୍ତି, ପ୍ରୋଗ୍ରେସ ପାଇଁ ଟାଇମ୍ ଲାଗିବ। ମଝିରେ ଆଡଭାନ୍ସ ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀକୁ ସିଫ୍ଟ କରିବାର ପସିବିଲିଟି ମଧ୍ୟ ଅଛି। ଏବେ ଏମ୍ସ ଭୁବନେଶ୍ୱରରେ ହିଁ ଫୁଲ୍ ମେଡିକାଲ ସପୋର୍ଟ ଦିଆଯାଉଛି। ଅଭିଜିତ ମଜୁମଦାର ଲଙ୍ଗ ଟାଇମ୍ରୁ ମଲ୍ଟିପଲ ହେଲ୍ଥ ଇସ୍ୟୁ ଫେସ୍ କରୁଥିଲେ। ହାଇପର ଟେନସନ୍, କ୍ରନିକ୍ ଲିଭର ଡିଜିଜ୍, ଏସବୁ କାରଣରୁ ହେଲ୍ଥ ଡିଟେରିଓରେଟ୍ କରି କୋମାରେ ସ୍ଲିପ୍ କଲେ। ଅର୍ଲିୟର ଓଡ଼ିଶା ହେଲ୍ଥ ମିନିଷ୍ଟର ମୁକେଶ ଏମ୍ସରେ ଭିଜିଟ୍ କରି ଫ୍ୟାମିଲିକୁ ମିଟ୍ କଲେ, ଡକ୍ଟର ସହ ଡିସ୍କସନ୍ ମଧ୍ୟ କଲେ। ମିନିଷ୍ଟର ଆସ୍ୟୋର କଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ମେଡିକାଲ ଏକ୍ସପେନ୍ସେସ୍ ବିୟର କରିବ ଏବଂ special medical team already engaged ହେଇଗଲା। ଅଭିଜିତ ମଜୁମଦାର ଏବେ ଆଇସିୟୁରେ କୋମାରେ ଥିବାବେଳେ ଡକ୍ଟର୍ସ କହୁଛନ୍ତି, ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। Fans, film industry, music industry, ଓଡ଼ିଶାର ସବୁ ଆଖି ଏବେ ତାଙ୍କ ରିକଭରି ଉପରେ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।